Audio Jungle.
ସ୍ୱାଗତ। ଝାଡେଶ୍ୱରୀ ସ୍ଵତନ୍ତ୍ର ଦିବ୍ୟାଙ୍ଗ ବିଦ୍ୟାଳୟକୁ ମିଳିଲା ଫିଟ୍ ଇଣ୍ଡିଆର ମାନ୍ୟତା। ସ୍ଥାନୀୟ ବୁରମାଲ ବୁଡ଼ପଡ଼ାସ୍ଥିତ ଝାଡେଶ୍ୱରୀ ସ୍ଵତନ୍ତ୍ର ଦିବ୍ୟାଙ୍ଗ ବିଦ୍ୟାଳୟ ଦୃଷ୍ଟିବାଧିତ, ମୂକବଧିର ଓ ମାନସିକ ଅନଗ୍ରସରଙ୍କୁ ମିଳିଲା ଫିଟ୍ ଇଣ୍ଡିଆର ସ୍ୱୀକୃତି। ଜିଲ୍ଲା ଶିକ୍ଷା ବିଭାଗ ଝାରସୁଗୁଡ଼ାଙ୍କର ନିର୍ଦ୍ଦେଶକ୍ରମେ ମାନ୍ୟବର ଭାରତ ସରକାରଙ୍କର ଅଧୀନସ୍ଥ ଯୁବ ଓ କ୍ରୀଡ଼ା ବ୍ୟାପାର ମନ୍ତ୍ରଣାଳୟ ଅନ୍ତର୍ଗତ ଫିଟ୍ ଇଣ୍ଡିଆରେ ରେଜିଷ୍ଟ୍ରେସନ କରି ଆବଶ୍ୟକ ନଥିପତ୍ର ଏବଂ ସୂଚନା ପ୍ରଦାନ କରିବା ପରେ ଭାରତ ସରକାରଙ୍କର ଫିଟ୍ ଇଣ୍ଡିଆ ପକ୍ଷରୁ ଝାଡେଶ୍ୱରୀ ସ୍ଵତନ୍ତ୍ର ଦିବ୍ୟାଙ୍ଗ ବିଦ୍ୟାଳୟ ଝାରସୁଗୁଡ଼ାକୁ ଏକତା ବିଷ୍ଣୋଇ, ମିଶନ ନିର୍ଦ୍ଦେଶକ ଫିଟ୍ ଇଣ୍ଡିଆ ଏବଂ ସିଦ୍ଧାର୍ଥ ସିଂ ଲଙ୍ଗଜିଆମ, ଯୁଗ୍ମ ସଚିବ କ୍ରୀଡ଼ା ବିକାଶ, ଭାରତ ସରକାରଙ୍କର ଯୁଗ୍ମ ସ୍ୱାକ୍ଷରରେ ଏହି ମାନ୍ୟତା ପ୍ରଦାନ କରାଯାଇଛି। ଆଗକୁ କ୍ରୀଡ଼ାରେ ଦିବ୍ୟାଙ୍ଗ ପିଲାମାନେ ମଧ୍ୟ ନିଜର ଭବିଷ୍ୟତ ଉଜ୍ଜଳ ହେବ ବୋଲି ବିଦ୍ୟାଳୟର ଅଧ୍ୟକ୍ଷା ମମତା ଦାସ ଖୁସି ବ୍ୟକ୍ତ କରିଥିବା ବେଳେ ସ୍କୁଲର ପ୍ରତିଷ୍ଠାତା ବିବେକାନନ୍ଦ ମିଶ୍ର, ସହସଚିବ ହରିଶଙ୍କର ପୁରୋହିତ, ସହସଚିବ ବିଜୟ ସାଇଗଲ, କାର୍ଯ୍ୟକାରୀ ସଭାପତି ନିକୁଞ୍ଜ ବିହାରୀ ମିଶ୍ର, ଆଡମିନିଷ୍ଟ୍ରେଟର ଅନନ୍ତରାମ ସାହୁ ସମେତ ସ୍କୁଲ କମିଟି ଏବଂ କର୍ମଚାରୀମାନେ ଖୁସି ବ୍ୟକ୍ତ କରିଛନ୍ତି।
Myself Harishankar Purohit, Secretary, District Disabled School, Jharsuguda.
ଆଜ୍ଞା, କ'ଣ ଫିଟ୍ ଇଣ୍ଡିଆର ଗୋଟେ କ'ଣ ରେକଗ୍ନିସନ୍ ପାଇଛନ୍ତି, ଆପଣଙ୍କ ଝାଡ଼େଶ୍ୱରୀ ସ୍ପେଶିଆଲ ସ୍କୁଲକୁ ଦିଆହେଇଛି, ତାର ବିଷୟରେ ଆପଣଙ୍କର କ'ଣ କହିବେ?
ଆମର ମିନିଷ୍ଟ୍ରି ଅଫ୍ ସ୍ପୋର୍ଟସ୍ ଆଫେୟାର୍ସରୁ ଏଇଟା ଗୋଟେ ରେକଗ୍ନିସନ୍ ଆମର ମିଳିଛି, ଯେଉଁଟାକି ଆଗରୁ ବି ଆମେ ବିଭିନ୍ନ ରେକଗ୍ନିସନ୍ ପାଇଛୁ, ଯେ CCRT, ଯେଉଁଟା ସ୍ପୋର୍ଟସ୍ ଆମର କଲଚରାଲ ଇଏର ମିନିଷ୍ଟ୍ରି ଅଫ୍, ସେମିତି ଏଇଟା ଗୋଟେ ଆମ ସ୍କୁଲକୁ ଏଇଟା ଗୋଟେ ଯୋଡ଼ିଲା, ଯେଉଁଥିପାଇଁ ଆମର ପ୍ରିନ୍ସିପାଲ, ଷ୍ଟାଫ୍, ଷ୍ଟୁଡେଣ୍ଟମାନଙ୍କୁ ମୁଁ କଂଗ୍ରାଚୁଲେସନ୍ କରିବି ଆଉ ତାଙ୍କ ପାଇଁ, ତାଙ୍କର ପ୍ରୟାସ ପାଇଁ ତାଙ୍କୁ ବିଶେଷ ଧନ୍ୟବାଦ ଦେବି। ତତ୍ସାଙ୍ଗେ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ୟାଙ୍କୁ ବି ମଧ୍ୟ ତାଙ୍କୁ ବିଶେଷ ଧନ୍ୟବାଦ ଦେବି, ଯେହେତୁ ଏ ରେକଗ୍ନିସନ୍ ପାଇଁ ତାଙ୍କର ସପୋର୍ଟ ପାଇଁ।
ଆଜ୍ଞା, ଏଇ ଯେଉଁ ରେକଗ୍ନିସନ୍ ପାଇଛନ୍ତି, ଏଇ ରେକଗ୍ନିସନ୍ ପାଇଲେ ଦିବ୍ୟାଙ୍ଗମାନଙ୍କ କ୍ଷେତ୍ରରେ କିଛି ଉଲ୍ଲେଖନୀୟ ଅବଦାନ କିଛି ଅଛି ପିଲାଙ୍କର?
ହଁ, ଆମର ଯେହେତୁ ଦିବ୍ୟାଙ୍ଗ ଆମେ ଏମାନେ ଯେହେତୁ ଭିନ୍ନକ୍ଷମ, କିନ୍ତୁ ବିଭିନ୍ନ କ୍ଷେତ୍ରରେ ଏମାନେ ସକ୍ଷମ, ତାକୁ ପାରଦର୍ଶୀ ସେଟାକୁ ଇଏ କରିବା ପାଇଁ ସେମାନେ ଯେହେତୁ ସ୍ପୋର୍ଟସ୍ କ୍ଷେତ୍ରରେ ବି ସେମାନେ ତାଙ୍କର ଏବିଲିଟି ପ୍ରୁଭ୍ କରିଛନ୍ତି। ଏଇ ପିଲାମାନେ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲରେ, ଷ୍ଟେଟ୍ ଲେଭେଲରେ, ନ୍ୟାସନାଲ୍ ଲେଭେଲରେ ପାର୍ଟିସିପେସନ୍ କରିଛନ୍ତି। ନିଜକୁ ସେମାନେ ପାରଙ୍ଗମତା, ଦକ୍ଷତା ତାଙ୍କର ପ୍ରତିପାଦନ କରିଛନ୍ତି। ତ ସେଇ ଜିନିଷ ସେଥିପାଇଁ ସ୍ପେଶାଲ ଆମର ଯେଉଁ ସ୍ପେଶାଲ ଚ୍ୟାଲେଞ୍ଜ ପିଲାମାନେ, ଡିଫରେନ୍ସିଆଲ ଏବୁଲ୍ ସ୍ପେଶାଲ ଚ୍ୟାଲେଞ୍ଜ ପିଲାମାନେ, ସେମାନେ ନିଜକୁ ସକ୍ଷମତା ପ୍ରତିପାଦନ କରିଛନ୍ତି।
ସ୍ପେଶାଲ ଅଲିମ୍ପିକ୍। ସ୍ପେଶାଲ ଅଲିମ୍ପିକ୍। ପରିଚୟ?
ମମତା ଦାସ, ଅଧ୍ୟକ୍ଷା, ଝାଡେଶ୍ୱରୀ ସ୍ୱତନ୍ତ୍ର ବିଦ୍ୟାଳୟ।
ଆପଣ ଫିଟ୍ ଇଣ୍ଡିଆରୁ ଗୋଟେ ରେକଗ୍ନିସନ୍ ମିଳିଛି ଆପଣଙ୍କୁ, ତାର ବିଷୟରେ କ'ଣ କହିବେ ମ୍ୟାଡ଼ାମ୍?
ଫିଟ୍ ଇଣ୍ଡିଆରୁ ମିଳିବାର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ତ ଆପ୍ଲାଏ କରିବା ଲାଗି କୁହାଯାଇଥିଲା। ତେଣୁ ଆମେ ତାକୁ ଅନଲାଇନ୍ ଆପ୍ଲାଏ କରିଥିଲୁ, ଯାହାଫଳରେ କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମକୁ ଏଇଟା ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ତାକୁ ଆମକୁ ରେକଗ୍ନାଇଜେସନ୍ ଦେଇଛନ୍ତି। ଫିଟ ଇଣ୍ଡିଆ। ଫିଟ୍ ଇଣ୍ଡିଆର ଉଦ୍ଦେଶ୍ୟ ହେଉଛି ଯେ ଆମେ କେମିତି ସୁସ୍ଥ ରହିବା ବା ଫିଟ୍ ରହିବା, ପିଲାମାନଙ୍କୁ ଯୋଗ ଖେଳ ମାଧ୍ୟମରେ ଫିଟ୍ ରଖିହେବ। ବିଗତ ଦିନରେ ଆମ ବିଦ୍ୟାଳୟରୁ ଏଇ ଦିବ୍ୟାଙ୍ଗ ପିଲାମାନେ ବାହାରକୁ ଯାଇ ଖେଳିକି ଆସିଛନ୍ତି। ଫିଟ ଇଣ୍ଡିଆ ରେକଗ୍ନାଇଜେସନ୍ ଦେବା ପିଲାମାନଙ୍କର ଆଉ ଟିକେ ଏନକରେଜ୍ ହେବେ, ଟିଚରମାନେ ବି ଏନକରେଜ୍ ହେବେ, ଯାହାଫଳରେ କି ଆଗାମୀ ଦିନରେ ଛୁଆମାନଙ୍କୁ ଆମେ ଆହୁରି ଆଗକୁ ନେଇପାରିବୁ।
ପିଲାମାନେ ଆଗରୁ କେଉଁ କେଉଁ ସ୍ତରରେ ଖେଳ, ଦିବ୍ୟାଙ୍ଗ ପିଲାମାନେ କେତେ ଆଗକୁ ଯାଇଛନ୍ତି?
ଆମର ସ୍ପେଶାଲ ଅଲମ୍ପିକରେ ପିଲାମାନେ ଆମର ନ୍ୟାସନାଲ୍ ତକ ବି ଯାଇଥିଲେ, ଭୁବନେଶ୍ୱର ବି ଜିତିଥିଲେ, ଦିଲ୍ଲୀ ପାଇଁ ବି ମନୋନୀତ ହେଇଥିଲେ। ଆଉ ବିଶେଷ କରି ବ୍ୟାଡ଼ମିଣ୍ଟନ, ହକି ଆଉ ଅନ୍ୟାନ୍ୟ ଖେଳ ପାଇଁ ବି ଆମର ସ୍ପେଶାଲ ଅଲମ୍ପିକ ତରଫରୁ ସେମାନଙ୍କୁ ଖେଳାଯାଇଥିଲା। ବିଭିନ୍ନ ଟିଚରମାନେ ମଧ୍ୟ ଏଥିପାଇଁ କୋଚିଂ ନେଇଥିଲେ। ତେଣୁ ସେମାନଙ୍କୁ ବିଭିନ୍ନ ମାନେ କୋଚ୍ ଦିଆଯାଇକି ପିଲାମାନଙ୍କୁ ନ୍ୟାସନାଲ୍ ସ୍ତର ତକ ମାନେ ନିଆଯାଇଥିଲା।